ସାର୍, ଠିକ୍ ଅଛି, ଦେଖାଯାଉଛି। ସ୍ୱପ୍ନମହଲ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା ରିହର୍ସାଲ ଟାଇମ୍। ଆମର ମ୍ୟୁଜିକ୍ ସାର୍, ରିହର୍ସାଲ ମସ୍ତି, ଡିରେକ୍ଟର ସାର୍, ଆସିଷ୍ଟାଣ୍ଟ ସାର୍। ନା, ସମସ୍ତେ ଜାଣିଛନ୍ତି, ଆଉ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ
ମୁଁ ସାବିତ୍ରୀ, ମୁଁ ସାବିତ୍ରୀ।
ଆମର ହିରୋଇନ୍ ଟିକିନା ମ୍ୟାଡ଼ାମ୍, ରନି ରୋନା। ହଁ, ପକେଇଦେବା ଗୋଟେ ଆମର ରିହର୍ସାଲ ମସ୍ତି। ବର୍ତ୍ତମାନ ରଞ୍ଜୀବ ଆମର ଜବାବ ମାଗୁଛି ଉଦଣ୍ଡି ସୀତା ନାଟକ ସ୍କ୍ରିପ୍ଟ ଲେଖୁଛନ୍ତି। ଆଉ ବର୍ତ୍ତମାନ ରଞ୍ଜି ଅପାଙ୍କୁ କହିବି, ସେ ନାଟକ ବାବଦରେ ପଦେ କହିବେ। ଅପା, କେମିତି ନାଟକ ହେଉଛି, ଲାଗୁଛି କେମିତି?
ଭଲ ଲାଗୁଛି।
ଦର୍ଶକମାନଙ୍କୁ ଠିକ୍ ଖୋରାକ ଯୋଗାଇବ ତ?
ହଁ, ଗୋଟେ ନୂଆ ସ୍ୱାଦର ଦେଖିବେ। ଗୋଟେ ନାରୀ ଜାଗରଣ ଉପରେ ଗୋଟେ ଚାଲିଛି। ଉଦଣ୍ଡି ସୀତା କ'ଣ ପାଇଁ ହେଇ ସାଜିଛି ଏବଂ ସେ ନାରୀମାନେ କ'ଣ କରୁଛନ୍ତି ରାଜରାସ୍ତାକୁ ଆସି, ନାଟକରେ ଆପଣମାନେ ଦେଖିପାରିବେ ଯେ ଉଦଣ୍ଡି ସୀତା ନାଟକରେ ଆମେମାନେ ବି ଜୋରସୋର ଟିକେ ଲାଗିଛୁ। ଦର୍ଶକମାନଙ୍କୁ ଆମେ ଯେତିକି ସନ୍ତୁଷ୍ଟ କରିପାରିବୁ, ତେଣୁ ଆମେ ରାତି ପାଇଲା ବେଳକୁ ସେଇ ଦର୍ଶକ ଭାଇମାନ ଭଉଣୀମାନଙ୍କ ପାଖରୁ ଟିକେ ବାହା ବାହା ଶୁଣିବୁ।
ଆଚ୍ଛା, ଏଇ ଯେଉଁ ଜବାବ ମାଗୁଛି ଉଦଣ୍ଡି ସୀତାରେ ତମ ଚରିତ୍ରଟା କ'ଣ ପଡ଼ିଛି ଅପା?
ମୋର ଚରିତ୍ର ନେଗେଟିଭ୍ ଚରିତ୍ର ପଡ଼ିଛି। କେବଳ ସ୍ୱାର୍ଥ ପାଇଁ ନେଗେଟିଭ୍ ହେବା କଥା ଆଉ।
ଆଚ୍ଛା, ଏଇ ଯେଉଁ ନାଟକଟା ଆମ ସମାଜ ପ୍ରତି, ଲୋକମାନଙ୍କ ପ୍ରତି କ'ଣ ମେସେଜ ଦେବ?
ମେସେଜ ଏଇଆ ଦେବ ଯେ ଆଜି ମାରିଆ ଆମ ମା ଭଉଣୀ କି ଝିଅମାନେ ଯେଉଁ ରାଜରାସ୍ତାରେ ଗଣଧର୍ଷଣ ହେଉଛନ୍ତି, ସେମାନଙ୍କ ପ୍ରତି କେଉଁ ପ୍ରକାର ବିଚାର ଚାଲିଛି କି ବିଚାର ନ ଚାଲିଛି, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଆମ ମଞ୍ଚରେ ସେ ନାଟକଟା ଅଭିନୀତ ଭାବରେ ଆମେ ଆପଣମାନଙ୍କୁ ପ୍ରଚାର ଦେବୁ।
ଯାହା ହଉ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ନାଟକଟା ଭଲ ହଉ ଏବଂ ଦର୍ଶକମାନଙ୍କୁ ଭଲ ଖୋରାକ ମିଳିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ମୁଁ କହି ଆସିଲି, କହିଲେ ସେଇଠି ଥୁଆ ହେଇଛି। କହିଲି ସେଇଠି ନା ଥୁଆ ହେଇଛି ଏଇଠି।
ମୁଁ କ'ଣ ନେବି ବା ମାଇଣ୍ଡ ମେକଅପ୍? ସିଏ ତାଙ୍କର ଯାହା ଯାହା ଦେବେ ଆମେ ସେଇଆ କରିବୁ। ଆମେ ତାଙ୍କ ପାଖରେ ଚାକିରି କରୁଛୁ, ସେ ଯୋଉଟା କରିବେ ସେଇଟା ନା, ଆମେ କ'ଣ ଆମ ଇଚ୍ଛାରେ କରିବୁ ନା?
ଯୋଉଟା ଦିଅନ୍ତୁ ତୁ ତୋର ମୋତେ ଦବୁ ଲେଖିକିରି ଲେଖିବି।
ତାଙ୍କ କାଷ୍ଟିଂଟା ପଳେଇ ଆସିବ, କାଷ୍ଟିଂଟା ପଳେଇ ଆସିବ। ତାପରେ ନା ଆକୁ ଘର ଭିତରେ ମାନେ ଇଏ ବା ପଙ୍କରୁ ପଦ୍ମ ଯେତିକି ଦେଖିଲି ସେମାନେ ଅସୁନ୍ଦର। ବାକି ୟାକୁ ଦେଖିଲା ଆମର ଯେମିତି ମୋ ଭଉଣୀ କିଏ ଟିକେ 19-20 ଜଣା ପଡ଼ୁଛି, ମାନେ ଗୋଟେ ପରିବାର ଛାଞ୍ଚ ଭଳିଆ। କିନ୍ତୁ ଇଏ ପୁରା ସ୍ୱତନ୍ତ୍ର, ମାନେ ଗୋଟେ ମାନେ
ମୋ ଭାଇର, ମୋର, ମୋ ଭାଇ ପୁଅର।
ତମ ସାଙ୍ଗରେ ତମ ଭାଇଟା ମିଶିଯାଏ, ସିଏ ଯେହେତୁ ବାହାରେ କାମ ଦାମ କରିକି ଟିକେ ଡାଉନ ନା ଆକୁ ଘର ଭିତରେ ମାନେ ଇଏ ବା ପଙ୍କରୁ ପଦ୍ମ ଯେତିକି ଦେଖିଲି ସେମାନେ ଅସୁନ୍ଦର। ବାକି ୟାକୁ ଦେଖିଲା ଆମର ଯେମିତି ମୋ ଭଉଣୀ କିଏ ଟିକେ 19-20 ଜଣା ପଡ଼ୁଛି, ମାନେ ଗୋଟେ ପରିବାର ଛାଞ୍ଚ ଭଳିଆ। କିନ୍ତୁ ଇଏ ପୁରା ସ୍ୱତନ୍ତ୍ର, ମାନେ ଗୋଟେ ମାନେ
ମୋ ଭାଇର, ମୋର, ମୋ ଭାଇ ପୁଅର।
ତମ ସାଙ୍ଗରେ ତମ ଭାଇଟା ମିଶିଯାଏ, ସିଏ ଯେହେତୁ କୋଉ ସିନ୍ଟା 8 ନମ୍ବର?
ଆଉ କରିଆନି, ମନା କରିଦିଅ, 7ଟାରେ ଆସିବା।
8 ନମ୍ବର କୋଉଟା ବା?
ରିପିଟ୍ ହେବ ଯୋଉଟା ହେଇଥିଲା ବା।
8 ନମ୍ବର ମୋର ତ ନାହିଁ।
ବର୍ତ୍ତମାନ ଯୋଉଟା ହେଇଥିଲା, କୋଉଟା ହେଇଥିଲା?
ବର୍ତ୍ତମାନ ଆମର ବାପି ବାବୁ ଆମର ଆଙ୍କର, ଆକ୍ଟର, ଭଲ ସଂଳାପ ଲେଖନ୍ତି ବି ମଧ୍ୟ।
ଜୟ ଜଗନ୍ନାଥ।
ଅଧିକା ହେଇଯାଉନି, ଠିକ୍ ଅଛି। ଏ ନାଟକ ବାବଦରେ କ'ଣ ପଦେ କହିବ?
ନାଟକ ଆମର ଡକ୍ଟର ଦୀପକ ଜେନା, ଶିବୁ ପଣ୍ଡାଙ୍କର ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ନାଟକ କାହାଣୀ ଭଲ ଅଛି। ଆଶା ରଖିଛୁ ଏ ନାଟକ ଆମକୁ ଏ ବର୍ଷ ନିଶ୍ଚିତ ଭାବରେ ଦାନା ଦେବ। ଆମେ ଭଲରେ ଏ ନାଟକ ଖଣ୍ଡକ ପରିବେଷଣ କରିବୁ।
ଆଚ୍ଛା, ଏ ନାଟକ ସମାଜକୁ କ'ଣ ମେସେଜ ଦେବ?
ସମାଜକୁ ତ ନିହାତି ଭାବରେ ମେସେଜ ଅଛି ଯେ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ନାରୀ ଜାତିକୁ ସମ୍ମାନ ଦେଉନାହାନ୍ତି, ଯେଉଁମାନେ ନାରୀ ଜାତିକୁ ଅସମ୍ମାନ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ମେସେଜ। ସେମାନେ ନିଶ୍ଚିତ ଦଣ୍ଡ ପାଇବା ଉଚିତ। ଏହା ନାଟକର ମେସେଜ।
ଠିକ୍ ଅଛି, ଜୟ ଜଗନ୍ନାଥ। ଷଣ୍ଢ ବାବୁ, ଇଏ ଆମର ଯୁବ ଖଳନାୟକ ଷଣ୍ଢ ବାବୁ।
ଜୟ ଜଗନ୍ନାଥ।
ଆଚ୍ଛା, ନାଟକ ବାବଦରେ କ'ଣ ପଦେ କୁହନ୍ତୁ।
ନାଟକ ଆମର ସୁପର ସୁପର ସୁପର, ବଢ଼ିଆ।
ମାନିଆଟା କ'ଣ ରହିଛି ତମର? ସେ ଗୀତଟା କ'ଣ ଥିଲା?
ମାର ଡାଲା ରେ।
ମାର ଡାଲାରେ। ଠିକ୍ ଅଛି, ଦର୍ଶକ ବନ୍ଧୁ, କ'ଣ ଖରାପ ଯୋଗୁଁ ଦେଖିଲେ ଜଣାପଡ଼ିବ। ଇଏ ଆମର ନବ ଯୁବ କଳାକାର ଅଶ୍ୱିନୀ। ଏଥିରେ ଅବଶ୍ୟ ଭୂମିକା ନାହିଁ, ତଥାପି ଆମର ଚକୋଲେଟ୍ ହିରୋ। ଠିକ୍ ଅଛି, ଜୟ ଜଗନ୍ନାଥ।